ସୁସ୍ୱାଗତ ପିଲାମାନେ। ପିଲାମାନେ, ତୁମେ ଆଜି ସାଙ୍ଗସାଥି ହୋଇ କେଡ଼େ ସୁନ୍ଦର ଗପ କରୁଛ ତ। ସାଙ୍ଗସାଥି ହୋଇ ଏକାଠି ବସୁଛ, ଖେଳୁଛ, କଥାବାର୍ତ୍ତା ହେଉଛ। ଆସ, ମୋତେ ଟିକେ ତୁମେ ସାଙ୍ଗ କରିବ। ମୋତେ ତୁମ ସାଙ୍ଗ କରିବ ନା? ମୁଁ ତୁମ ସାଙ୍ଗ ହେବିନି ପିଲେ, ତୁମ ପାଇଁ ଆଉ ଗୋଟିଏ ସାଙ୍ଗ ମୁଁ ନେଇ ଆସିଛି। ସେ କିଏ ଜାଣିବ? ଏବେ ତା ମୁହଁରୁ ଶୁଣ ସେ କିଏ। ମିତଟିଏ ମୁଁ ମିତଟିଏ, ସୁଖ ଦୁଃଖର ମୁଁ ସାଥିଟିଏ। ମିତଟିଏ ମୁଁ ମିତଟିଏ, ସୁଖ ଦୁଃଖର ମୁଁ ସାଥିଟିଏ। ମୋ ପତର ଡାଳ ଫୁଲ ଫଳ ଦେଇ, ମୋ ପତର ଡାଳ ଫୁଲ ଫଳ ଦେଇ ସଭିଙ୍କର ହିତ କରିଥାଏ। ମିତଟିଏ ମୁଁ ମିତଟିଏ, ମିତଟିଏ ମୁଁ ମିତଟିଏ। ଆଉ କ'ଣ କରେ ପିଲେ ଜାଣିଛ? ବାୟୁକୁ ବିଶୁଦ୍ଧ କରିଥାଏ, ବରଷା ରାଣୀକୁ ଡାକିଥାଏ। ବାୟୁକୁ ବିଶୁଦ୍ଧ କରିଥାଏ, ବରଷା ରାଣୀକୁ ଡାକିଥାଏ। ଜଗତର ହିତ ସାଧନ ପାଇଁକି, ଜଗତର ହିତ ସାଧନ ପାଇଁକି ଶୀତଳୀକରଣ ଯନ୍ତ୍ରଟିଏ, ମୁଁ ଶୀତଳୀକରଣ ଯନ୍ତ୍ରଟିଏ। ପିଲାମାନେ, ମୁଁ ବାୟୁକୁ ବିଶୁଦ୍ଧ କରେ ଏବଂ ମୁଁ ବର୍ଷାକୁ ନିମନ୍ତ୍ରଣ କରେ। ମୋ ପାଇଁ ପୃଥିବୀରେ ବର୍ଷା ହୁଏ ଆଉ ମୁଁ ବାୟୁମଣ୍ଡଳକୁ ଥଣ୍ଡା ବି ରଖେ। ସେଥିପାଇଁ ମୋତେ ପ୍ରକୃତିର ଶୀତଳୀକରଣ ଯନ୍ତ୍ର ବୋଲି କୁହାଯାଏ। ବାଡ଼ି ବଗିଚା ଓ ଜଙ୍ଗଲରେ ଅବା ନଈ ପଠା ପର୍ବତରେ, ବାଡ଼ି ବଗିଚା ଓ ଜଙ୍ଗଲରେ ଅବା ନଈ ପଠା ପର୍ବତରେ, ମୋ ରୂପ ରଙ୍ଗରେ ମୋ ଫୁଲ ଫଳରେ, ମୋ ରୂପ ରଙ୍ଗରେ ମୋ ଫୁଲ ଫଳରେ ପ୍ରକୃତି ସୁନ୍ଦର କରିଥାଏ, ମୁଁ ପ୍ରକୃତି ସୁନ୍ଦର କରିଥାଏ। ପିଲାମାନେ, ଏବେ ଜାଣିପାରିଲ ମୁଁ କିଏ? ମୋତେ ତୁମ ସାଙ୍ଗ କରିବ ନା? ଠିକ୍ କହିଛ ପିଲାମାନେ, ମୁଁ ହେଉଛି ଗଛ। କିନ୍ତୁ ଜାଣିଛ ପିଲାମାନେ, ମୋତେ ସମସ୍ତେ ହାଣି ଦେଉଛନ୍ତି, ମାରି ପକାଉଛନ୍ତି, ସେଥିପାଇଁ ମୋର ଭାରି ଦୁଃଖ। ମୁଁ ତୁମମାନଙ୍କର ସାଙ୍ଗ ହେବି, ତୁମେମାନେ ମୋର ଯତ୍ନ ନେବ ନା? କିଏ ହାଣୁଛି? ଏଇ ଲୋକମାନେ, ଯାହାକୁ କାଠୁରିଆ ବୋଲି କହନ୍ତି। ସେଇ କାଠୁରିଆମାନେ ମୋତେ ହାଣି ଜାଳି ପୋଡ଼ି ନଷ୍ଟ କରିଦେଉଛନ୍ତି। ତୁମମାନଙ୍କର ମୁଁ ସାଙ୍ଗ ହେବି, ତୁମେମାନେ ମୋର ଯତ୍ନ ନେବ ନିଶ୍ଚିତ। ନେବ ନା ପିଲେ? ଠିକ୍ ଅଛି, ଆଜିଠୁ ମୁଁ ତୁମମାନଙ୍କର ସାଙ୍ଗ। ପିଲାମାନେ, ଏବେ ତ ଜାଣିଲ, ଗଛକୁ ତୁମ ସାଙ୍ଗ କଲ, ଆଉ ତୁମେ କେବେ ବି ଗଛ କାଟିବ ନାହିଁ। ତାହେଲେ ଆସ, ତୁମ ସାହିତ୍ୟ କଳିକା ବହିରେ ଯେଉଁ ଗଛ ଓ କାଠୁରିଆ ପଦ୍ୟଟି ଅଛି ସେଇଟିକୁ ପଢ଼ିବା। ସେଥିରେ କବି ତୁମମାନଙ୍କ ପାଇଁ କ'ଣ ଲେଖିଛନ୍ତି ସେ ବିଷୟରେ ଟିକେ ଜାଣିବା। ଏହି ଗଛ ଓ କାଠୁରିଆର କବି ହେଉଛନ୍ତି ନନ୍ଦକିଶୋର ବଳ, ଯାହାକୁ ପଲ୍ଲୀ କବି ବୋଲି କୁହାଯାଏ। ଏହି ପଲ୍ଲୀ କବି ନନ୍ଦକିଶୋର ବଳ 1875 ମସିହା ଡିସେମ୍ବର 22 ତାରିଖରେ କଟକ ଜିଲ୍ଲାର କୁସୁପୁର ଗ୍ରାମରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1928 ମସିହା ଜୁଲାଇ ମାସ 1 ତାରିଖରେ। ପିଲାମାନେ, ତାଙ୍କର ବାପାଙ୍କ ନାଁ ଭଜନାନନ୍ଦ ଜେନା ଏବଂ ମା ହେଉଛନ୍ତି ହିରଣ୍ୟମୟୀ ଦେବୀ। ସେ ଅନେକ ଛୋଟ ଛୋଟ ଗୀତ ତୁମମାନଙ୍କ ପାଇଁ ଲେଖି ଯାଇଛନ୍ତି। ତା ଭିତରୁ ନାନା ବାୟା ଗୀତ। ନାନା ବାୟା ଗୀତ କ'ଣ ପିଲାମାନେ ଜାଣିଛ? ପିଲାମାନଙ୍କୁ ଶୁଆଇଲା ବେଳେ ମାଆମାନେ ଯେଉଁ ଗୀତ ଗାଇଥାନ୍ତି, ଧୋରେ ବାୟା ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ, ଆ ଜହ୍ନ ମାମୁଁ ଶରଦ ଶଶୀ, ଏମିତି ଅନେକ ନାନା ବାୟା ଗୀତ ଏଇ କବି ଲେଖି ଯାଇଛନ୍ତି। ଆଉ ତାଙ୍କର କବିତା ପୁସ୍ତକ ଭିତରେ ନିର୍ଝରିଣୀ, ସନ୍ଧ୍ୟା ସଙ୍ଗୀତ, ପଲ୍ଲୀ ଚିତ୍ର ଏସବୁ ବେଶ ଆଦର ଲାଭ କରିଛି। ତା ସହିତ ସେ ଉପନ୍ୟାସ ମଧ୍ୟ ଲେଖିଛନ୍ତି। କନକଲତା ଗୋଟିଏ ଉପନ୍ୟାସ, ଯାହାକୁ ଲେଖି ସେ ସମସ୍ତଙ୍କ ପାଖରେ ଖୁବ୍ ଆଦରଣୀୟ ହୋଇଛନ୍ତି। ତାଙ୍କର ଅନେକ କବିତା ଗ୍ରାମ ଜୀବନ ଉପରେ ଆଧାରିତ। ଗ୍ରାମ ଜୀବନର ସୌନ୍ଦର୍ଯ୍ୟ ଚିତ୍ର ତାଙ୍କ କବିତାରେ ପ୍ରକାଶିତ ହୋଇଥାଏ। ତେଣୁ ତାଙ୍କୁ ପଲ୍ଲୀ କବି ଉପାଧି ଦିଆଯାଇଛି। ତେବେ ଆସ, ସେ ଯେଉଁ କବିତାଟି ଆମମାନଙ୍କ ପାଇଁ ଲେଖିଛନ୍ତି ଗଛ ଓ କାଠୁରିଆ, ସେଇଟିକୁ ପଢ଼ିବା। ଏଇ ଗଛ ଓ କାଠୁରିଆ କବିତାଟି ପଢ଼ିବା ପୂର୍ବରୁ ଆମେ ଟିକେ ତା ବିଷୟରେ ଜାଣିବା। ଗଛ ଆମର ଅନେକ ଉପକାର କରିଥାଏ। ଗଛଟାରୁ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ସବୁକିଛି ପାଇଥାଉ। ତୁମେ ଯେଉଁ ପୋଷାକ ପିନ୍ଧୁଛ, ତୁମେ ଯାହା ଖାଉଛ, ସେ ସବୁ ଆମକୁ ଗଛଠାରୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଏବେ ଲୋକମାନେ ନିଜର ସ୍ୱାର୍ଥ ପାଇଁ ଗଛକୁ ହାଣି ଦେଉଛନ୍ତି। ତେଣୁ ଏଇ ଗଛକୁ ରକ୍ଷା କରିବା ପାଇଁ, ପ୍ରକୃତିକୁ ରକ୍ଷା କରିବା ପାଇଁ, ଆମକୁ ବଞ୍ଚେଇବା ପାଇଁ କବି ତାଙ୍କ କବିତା ମାଧ୍ୟମରେ ସଚେତନତା ସୃଷ୍ଟି କରିଛନ୍ତି। ତେଣୁ ଗୋଟିଏ ପିଲାଟି ମୁହଁରେ ଏଇ ଗଛ ଓ କାଠୁରିଆ କବିତାଟିକୁ ସେ ଉପସ୍ଥାପନ କରିଛନ୍ତି। କାଠୁରିଆଟି ଗଛ ହାଣିବାକୁ ଯାଉଛି, ପିଲାଟି ତାକୁ ମନା କରୁଛି। କାହିଁକି ନା ଗଛ ଆମର କେତେ ଉପକାର କରେ, ଗଛ ସହିତ ଆମର କେତେ ସ୍ମୃତି ଜଡ଼ିତ ରହିଛି, ସେ ସମ୍ପର୍କରେ କବିତାଟିରେ କବି ବର୍ଣ୍ଣନା କରିଛନ୍ତି। ଆସ ସେଇ କବିତାଟିକୁ ଆମେ ଆବୃତ୍ତି କରିବା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ହାତଳ। ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ପିଲାମାନେ, ଏ କବିତାଟି ତ ଆହୁରି ଆଗକୁ ଅଛି, ତଥାପି ଆମେ ଏଇ ଏତିକି ଆଜି ପଢ଼ିବା। ତେଣୁ ଆଉ ଥରେ ସେ କବିତାଟିକୁ ମୁଁ ପଢ଼ୁଛି, ତୁମେମାନେ ଶୁଣ। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ପିଲାମାନେ, ବହିଟି ତ ତୁମ ପାଖରେ ଅଛି, ତୁମେମାନେ ବହିଟିକୁ ବାରମ୍ବାର ପଢ଼ିବ, କବିତାଟିକୁ ମୁଖସ୍ଥ କରିବ, ତାହେଲେ କବିତାଟିକୁ ତୁମେ ଠିକ୍ ଭାବେ ବୁଝିପାରିବ କବି କେଉଁ ଉଦ୍ଦେଶ୍ୟରେ ଆମମାନଙ୍କ ପାଇଁ ଏ କବିତାଟି ରଚନା କରିଛନ୍ତି। ଦେଖ, ଆମେ ପ୍ରଥମ ପଦକୁ ବୁଝିବାକୁ ଚେଷ୍ଟା କରିବା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଏଠି କବିଙ୍କ ମନରେ କଷ୍ଟ ହେଇଛି, ଗଛ ଯେହେତୁ ଲୋକମାନେ ହାଣି ପକାଉଛନ୍ତି, ତେଣୁ ଗଛ ନ ହାଣିବା ପାଇଁ ଏଠି କାଠୁରିଆକୁ ପିଲାମାନଙ୍କ ମାଧ୍ୟମରେ କବି ଏଠି ଉପଦେଶ ଦେଉଛନ୍ତି। ପିଲାଟି ମନା କରୁଛି, ହେ କାଠୁରିଆ, ଏ ଗଛକୁ ତୁମେ ହାଣ ନାହିଁ। କାଠୁରିଆ କ'ଣ କହିଲ? ଯେଉଁମାନେ କାଠ ହାଣନ୍ତି ସେମାନଙ୍କୁ ଆମେ କାଠୁରିଆ ବୋଲି କହିଥାଉ। ତେଣୁ ପିଲାଟି କହୁଛି, ଏ କାଠୁରିଆ, ଏ ଗଛକୁ ତୁମେ ହାଣ ନାହିଁ, ଥରେ ଏ ଗଛର କାହାଣୀ କାନ ଡେରିକି ଶୁଣ, କ'ଣ ଏ ଗଛ ପଛରେ କାହାଣୀ ରହିଛି ସେ କଥା ଟିକେ ଶୁଣ, ତାହେଲେ ତୁମେ କେବେ ବି ଏ ଗଛକୁ ହାଣିବ ନାହିଁ। ତାପର ପଦକୁ ଯିବା। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ପଛକେ ଏ ଗଛରେ ବାସ ଫୁଲ ନ ଫୁଟୁ, ବାସ ଫୁଲ କହିଲେ ବାସନା ଫୁଲ। ପିଲାମାନେ, ସବୁ ଗଛରେ ଫୁଲ ଫୁଟି ନଥାଏ, ତେଣୁ ଏଠି କବି କହୁଛନ୍ତି ଫୁଲ ପଛେ ଏ ଗଛରେ ନ ଫୁଟୁ, ସେ ଫୁଲର ବାସ୍ନା ପଛେ ନଥାଉ, ଏବଂ ସେଇ ବାସ୍ନା ଫୁଲରେ ମଧୁମକ୍ଷିକା ବା ମହୁମାଛି, ମଧୁମକ୍ଷିକା, ମଧୁ ହେଲା ମହୁ, ମକ୍ଷିକା ମାନେ ମାଛି, ଦୁଇଟି ଶବ୍ଦକୁ ଏଠି ମିଶେଇକି ଗୋଟିଏ ଶବ୍ଦ କରାଯାଇଛି, ଯାହା ମଧୁମକ୍ଷିକା। ମଧୁମକ୍ଷିକାର ଅର୍ଥ ମହୁମାଛି। ତେଣୁ ସେଇ ଫୁଲ ଦେହରେ ମହୁମାଛି ସରାଗରେ ବା ସ୍ନେହରେ ନଉଡ଼ୁ, ତଥାପି ତୁମେ ଏ ଗଛଟିକୁ ହାଣ ନାହିଁ। ଆଉ କ'ଣ କରେ ଗଛ ଆମ ପାଇଁ ନା, ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ଏ ଗଛରେ ଫୁଲ ନ ଫୁଟୁ, ଏ ଗଛରେ କୋଇଲି ବି ନ ବସୁ, କୁହୁ କୁହୁ ତାନରେ କୋଇଲି ଗୀତ ନ ଗାଉ। କେବେ କୋଇଲି ପିଲେ ଗୀତ ଗାଏ? ଯେତେବେଳେ ମଧୁକାଳ ପ୍ରବେଶ ହୁଏ। ମଧୁକାଳ କହିଲେ ବସନ୍ତ ଋତୁ। ଶୀତ ଋତୁ ଯେତେବେଳେ ଚାଲିଯାଏ, ଶୀତ ଋତୁର ଶେଷରେ ବସନ୍ତ ଋତୁ ଆସେ, ଯାହାକୁ ଆମେ ଋତୁରାଜ ବୋଲି କହିଥାଉ। ଋତୁମାନଙ୍କ ଭିତରେ ତାହା ଶ୍ରେଷ୍ଠ। ତେଣୁ ସେଇ ମଧୁକାଳ ସମୟରେ, ବସନ୍ତ ଋତୁ ସମୟରେ କୋଇଲିଟିଏ କୁହୁ କୁହୁ ତାନରେ ଫୁଲ ଗଛରେ ବସି, ଫୁଲ ଡାଳରେ ବସି ଗୀତ ଗାଇଥାଏ।
ତେଣୁ ଏ ଗଛରେ ପଛେ ଫୁଲ ନ ଫୁଟୁ, ଏ ଗଛରେ ପଛେ କୋଇଲି ନ ବସୁ, ତା କୁହୁ କୁହୁ ତାନରେ ସେ ଗୀତ ନ ଗାଉ, ତଥାପି ବି ଏ ଗଛ ଆମର ଉପକାର କରୁଛି। ଆଉ କ'ଣ କରୁଛି? ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଆଉ କ'ଣ କରେ ପିଲେ? ଗଛ ଆମକୁ ଫଳ ଦେଇଥାଏ, କିନ୍ତୁ କବି କହୁଛନ୍ତି ଏ ଗଛରେ ପଛେ ସେଇ ମିଠା ମିଠା ଫଳ ନ ହଉ। ଆଗରୁ କ'ଣ କହିଥିଲେ? ଫୁଲ ନ ଫୁଟୁ, କୋଇଲି ନ ଗାଉ, ତେଣୁ ଏବେ କହୁଛନ୍ତି ଫଳ ବି ନ ହଉ, ତଥାପି ଏ ଗଛ କ'ଣ କରୁଛି ନା ଖରାବେଳେ ବାଟୋଇଟିଏ ଏ ଆ ତଳରେ ବସି ବିଶ୍ରାମ ନେଉଛି, ଆଶ୍ରୟ ନେଉଛି। ଦେଖ ପିଲେ, ବାଟୋଇଟି କିପରି ଶୋଇଯାଇଛି ଥକା ହେଇକି। ଯେତେବେଳେ ଖରାରେ ଚାଲି ଚାଲି ଥକା ହେଇଯାଉଛି, ସେତେବେଳେ ସେ ଗଛ ତଳେ ଆଶ୍ରୟ ହିଁ ନେଉଛି। ତେଣୁ ଗଛ ଆମକୁ କିଛି ନ ଦଉ, ସବୁ ଗଛ ଯେ ଫୁଲ ଫଳ ଦିଏ ତା ନୁହେଁ। ତେଣୁ କିଛି ନହେଲେ ବି ଗଛ ଆମକୁ ଛାଇ ଟିକେ ଦେଉଛି, ବାଟୋଇକି ଆଶ୍ରୟ ଟିକେ ଦେଉଛି। ତେଣୁ କବି କହୁଛନ୍ତି, ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ତେଣୁ ହେ କାଠୁରିଆ ଭାଇ, ଛାଡ଼ିଯାଅ ତୁମେ ଏ ଗଛକୁ ହାଣ ନାହିଁ, ଥରେ ଏ ଗଛର କାହାଣୀ ତୁମେ କାନ ଡେରିକି ଶୁଣ। ଗଛ ଆମର କେତେ ଯେ ଉପକାର କରୁଛି। ତେଣୁ ଗଛ ହାଣିଲେ ଆମେ ଆମ ପାଇଁ କ୍ଷତି ହିଁ ଡାକି ଆଣିବା, ଆମ ପାଇଁ ବିପଦ ଡାକି ଆଣିବା। ତେଣୁ ସେ କହୁଛନ୍ତି କବି, କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ତେଣୁ ଏ କାଠୁରିଆ, ଏ ଗଛକୁ ହାଣନି, ଟିକେ ରହିଯା। କାହିଁକି ନା ତାହାକୁ ମୋର ପିତୃ ପିତାମହ ଲଗାଇ ଯାଇଛନ୍ତି। ପିତୃ ପିତାମହ କହିଲେ କ'ଣ ବୁଝୁଛ ପିଲେ? ପିତୃ କହିଲେ ପିତା ବା ବାପା, ପିତାମହ କହିଲେ ଜେଜେବାପା। ତେଣୁ ପିତୃ ପିତାମହ କହିଲେ ଏଠି ଆମ ପୂର୍ବପୁରୁଷଙ୍କୁ ବୁଝାଉଛି। ତେଣୁ ଏଇ ଗଛଟି ବହୁ ଦିନର ମୂକସାକ୍ଷୀ, ବହୁ ଦିନରୁ ରହିଛି। ମୋ ବାପା ଜେଜେବାପା ବା ମୋର ପୂର୍ବପୁରୁଷ ଏଇ ଗଛଟିକୁ ଲଗେଇଛନ୍ତି। ଏଇ ଗଛ ସହିତ ସେସବୁ ସ୍ମୃତି ଜଡ଼ିତ ହୋଇ ରହିଛି। ତେଣୁ ହେ କାଠୁରିଆ, ତୁମେ ଏ ଗଛଟିକୁ ନ ହାଣି ଟିକେ ରହିଯାଅ। ପିଲାମାନେ, ଆମେ ତ କବିତାର ଏତିକି ଅଂଶ ବୁଝିଲେ। ଏବେ ଆସ ଜାଣିବା କେତେକ ଶବ୍ଦ ଯେଉଁଥିରେ ଏଇ କବିତାଟିରେ ରହିଛି, ଯାହା ତୁମମାନଙ୍କ ପାଇଁ ନୂଆ। ମଧୁମକ୍ଷିକା ଗୋଟିଏ ଶବ୍ଦ ପିଲେ ଅଛି। ଏବେ ଚିତ୍ରଟିକୁ ଦେଖ। ମଧୁମକ୍ଷିକା ଫୁଲରୁ ଫୁଲ ନୀତି ଉଡ଼ି ବୁଲଇ, ମହୁକୁ ଆଣି ନିଜ ଫେଣାରେ ରଖେ ଆମରି ପାଇଁ। ମଧୁମକ୍ଷିକା କ'ଣ? ମୁଁ କହିଛି ଆଗରୁ, ମଧୁମକ୍ଷିକା, ମହୁ, ମକ୍ଷିକା ହେଲା ମାଛି। ମଧୁର ଅର୍ଥ ମହୁ, ମକ୍ଷିକା ହେଲା ମାଛି। ମାଛି ପରି ଜୀବଟିଏ, ପତଙ୍ଗଟିଏ, ଯିଏ ମହୁ ଶୋଷଣ କରିଥାଏ ଫୁଲରୁ, ତାକୁ ଆମେ ମଧୁମକ୍ଷିକା ବୋଲି କହିଥାଉ। ସେ କ'ଣ କରେ ନା ଫୁଲରୁ ଫୁଲ ଉଡ଼ି ତା ଫେଣାରେ ଆମ ପାଇଁ ମହୁ ସାଇତି ଥାଏ। ତେବେ ତୁମେମାନେ ଜାଣିପାରିଲ ମଧୁମକ୍ଷିକା କହିଲେ କ'ଣ ବୁଝାଯାଏ। ଏବେ ଆମେ ପରବର୍ତ୍ତୀ ଆଉ ଗୋଟିଏ ଶବ୍ଦକୁ ଯିବା, ତାହା ହେଉଛି ମଧୁକାଳ। କହିଛି ଯେବେ ମଧୁକାଳ ଆସେ, କେବେ ମଧୁକାଳ ଆସେ ପିଲେ? ଯେତେବେଳେ ଶୀତ ଋତୁଟି ଚାଲିଯାଏ, ଶୀତ ଋତୁ ଶେଷ ହୁଏ, ସେତେବେଳେ ମଧୁକାଳ ପ୍ରବେଶ କରେ। ମଧୁକାଳ କହିଲେ ବସନ୍ତ ଋତୁ। ପ୍ରକୃତିର ନିୟମ ଅନୁଯାୟୀ 6ଟି ଋତୁ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ତାପରେ ଆସେ ବସନ୍ତ। ତେଣୁ ଆସଇ ଯେବେ ମଧୁକାଳଟି ଶୀତ ଋତୁର ଶେଷେ, ମଳୟ ବହେ ଗୋଲାପ ଫୁଟେ ଧରା ସୁନ୍ଦର ଦିଶେ। ତେଣୁ ମଧୁକାଳ ବା ବସନ୍ତ ଋତୁକୁ ଆମେ ଋତୁରାଜ ବୋଲି କହିଥାଉ ଏବଂ ଏଇ ଋତୁରେ ଅନେକ ଫୁଲ ଫୁଟିଥାଏ, ପୃଥିବୀ ବହୁତ ସୁନ୍ଦର ଦେଖାଯାଏ। ତା ଭିତରେ ଗୋଲାପ ଫୁଲ ହିଁ ଶ୍ରେଷ୍ଠ, ଯାହାକୁ ଆମେ ପୁଷ୍ପରାଜ ବୋଲି କହିଥାଉ। ଏବେ ପିଲାମାନେ ଜାଣିଲ ମଧୁକାଳ କହିଲେ ଆମେ କ'ଣ ବୁଝିବା? ବସନ୍ତ ଋତୁ। ପିଲାମାନେ, ଆମେ ମଧୁମକ୍ଷିକା କ'ଣ ଜାଣିଲେ, ମଧୁକାଳ ବି ଜାଣିଲେ। ଏବେ ଆସ ଆଉ ଗୋଟିଏ ପଦ ପଢ଼ିବା। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଚିତ୍ରଟିଏ ନେଇ ଆସିଛି। ଚିତ୍ରଟିକୁ ଦେଖ, ଜାଣିବାକୁ ଚେଷ୍ଟା କର ସେ କିଏ। ଦେଖିବାକୁ ସିନା ଦେହଟି କଳା, କେଡ଼େ ସୁମଧୁର ଅଟେ ତା ଗଳା। ଆମ୍ବ ବଉଳଇ ଫଗୁଣେ ଯେବେ, ଡାଳେ ବସି କୁହୁ କୁହୁ ସେ ରାବେ। ଦେଖିବାକୁ ସିନା ଦେହଟି କଳା, ତା ଦେହଟିର ରଙ୍ଗ କଳା, କିନ୍ତୁ ତାର ଗଳା ବା ତାର କଣ୍ଠ ବହୁତ ସୁନ୍ଦର। ସୁନ୍ଦର ସ୍ୱରରେ ସେ ଗୀତ ଗାଇଥାଏ। ଆମ୍ବ ବଉଳଇ ଫଗୁଣେ ଯେବେ, ଡାଳେ ବସି କୁହୁ କୁହୁ ସେ ରାବେ। ଯେତେବେଳେ ଫଗୁଣ ମାସ ଆସିଯାଏ ବା ବସନ୍ତ ଋତୁ ଆସିଯାଏ, ଆମ୍ବ ଗଛରେ ବଉଳ ହୁଏ, ସେତେବେଳେ ସେ ବସି କୁହୁ କୁହୁ ତାନରେ ଗୀତ ଗାଏ। ଆଉ ତୁମେମାନେ ବି ତା ସହିତ ସ୍ୱର ମିଳେଇ ଗାଅ, ଗାଅ ନା ପିଲେ? ଏବେ କୁହ, ସେଇ ପକ୍ଷୀଟି କିଏ? ଠିକ୍ କହିଛ ପିଲାମାନେ, ସେ ପକ୍ଷୀଟି ହେଉଛି କୋଇଲି, ଯାହାକୁ ଆମେ ତାର ଆଉ ଗୋଟିଏ ନାଁ ହେଉଛି କୋକିଳ ବୋଲି କହିଥାଉ। ଏବେ କୋକିଳ କ'ଣ ଜାଣିଲ ପିଲାମାନେ? କୋକିଳ ହେଲା କୋଇଲି। ଏବେ ଆଉ ଗୋଟିଏ ଶବ୍ଦ ତୁମ ବହିରେ ଅଛି, ଯେଉଁଠି ପିତୃ ପିତାମହ। ପିତୃ ପିତାମହ କହିଲେ ଆମେ କ'ଣ ବୁଝୁଛେ? ମୁଁ ତୁମକୁ ଆଗରୁ ଗୀତଟି ପଢ଼ିଲା ବେଳେ କହିଦେଇଛି। ପିତୃ କହିଲେ ବାପା, ପିତାମହ କହିଲେ ଜେଜେବାପା। ତେଣୁ ପିତୃ ପିତାମହ କହିଲେ ଆମର ବାପା, ଜେଜେବାପା ବା ଆମର ପୂର୍ବପୁରୁଷଙ୍କୁ ବୁଝାଯାଏ। ଠିକ୍ ଅଛି। ଏବେ ତ ଆମେ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲେ। ଆସ ସେଇ ଶବ୍ଦ ଗୁଡ଼ିକୁ ଆମେ ଖାତାରେ ଲେଖିନେବା। ମୁଁ ତୁମମାନଙ୍କ ପାଇଁ କଳାପଟାରେ ଲେଖିଦେଉଛି, ସେଇଟିକୁ ତୁମେମାନେ ଖାତାରେ ଲେଖିନିଅ। ଯିଏ କାଠୁରିଆ, ଆଉ ଗୋଟିଏ ଶବ୍ଦ କହିଛି ଆଗରୁ, ଯିଏ କାଠ ହାଣେ ତାକୁ ଆମେ କାଠୁରିଆ ବୋଲି କହିଥାଉ। ସେହିପରି ମଧୁମକ୍ଷିକା କ'ଣ? ମଧୁମକ୍ଷିକା ହେଉଛି ମହୁମାଛି। ଏବେ ପିଲାମାନେ, ତୁମେମାନେ ଏହି ଶବ୍ଦ ଗୁଡ଼ିକୁ ନିଜ ଖାତାରେ ଲେଖିନିଅ। ମୁଁ ଲେଖିଦେଉଛି ତୁମମାନଙ୍କ ପାଇଁ। କାଠୁରିଆ। କାଠୁରିଆ ହେଲା ଯେ କାଠ ହାଣେ ତାକୁ ଆମେ କାଠୁରିଆ ବୋଲି କହିଥାଉ। ଯେ କାଠ ହାଣେ। ଏବେ ପରବର୍ତ୍ତୀ ଶବ୍ଦ ତୁମମାନଙ୍କୁ ବୁଝା ସରିଛି, ମଧୁମକ୍ଷିକା। ଆଉ ଥରେ କହିଦେଉଛି, ମଧୁମକ୍ଷିକାକୁ ଟିକେ ଆମେ ବର୍ଣ୍ଣନା କରିବା। ମଧୁ ହେଲା ମହୁ, ମକ୍ଷିକା ହେଲା ମାଛି। ତେଣୁ ମଧୁମକ୍ଷିକା କହିଲେ ଆମେ ବୁଝିବା ମହୁ ମାଛି। ଏବେ ଆଉ କ'ଣ ଶବ୍ଦ ବୁଝେଇଥିଲି ପିଲେ? ମଧୁକାଳ। ମଧୁକାଳ କହିଲେ ବସନ୍ତ ଋତୁ। କେଉଁ ଋତୁ ପରେ ପିଲେ ଏହା ଆସେ? ଶୀତ ଋତୁ ପରେ ଆସିଥାଏ ବସନ୍ତ ଋତୁ। ଠିକ୍ ଅଛି। ତାପର ଶବ୍ଦ କ'ଣ ଅଛି? ତାନେ। ତାନେ କ'ଣ? ତାନେ ହେଲା ସ୍ୱରରେ ବା ଶବ୍ଦରେ। କୁହୁ କୁହୁ ତାନରେ କୋଇଲି ଗୀତ ଗାଏ। କୁହୁ କୁହୁ ତାନରେ କୋଇଲି ଗୀତ ଗାଏ। ଯେ ତାନ ଅର୍ଥ ଶବ୍ଦ, ଯେହେତୁ ଏହା ତାନେ ଅଛି, ତାନେ କହିଲେ ଶବ୍ଦରେ ବା ସ୍ୱରରେ। ଠିକ୍ ଅଛି। ଏବେ ଆଉ ଗୋଟିଏ ଶବ୍ଦ ତୁମମାନଙ୍କ ପାଇଁ, ଯେଉଁଠି ଚିତ୍ର ମୁଁ ତୁମମାନଙ୍କୁ ଦେଖେଇଥିଲି। କାହା ଚିତ୍ର ପିଲାମାନେ? କେଉଁ ପକ୍ଷୀର? କୋଇଲି, ଯାହାକୁ ଆମେ କୋକିଳ ବୋଲି କହିଥାଉ। କୋଇଲିର ଆଉ ଗୋଟିଏ ନାଁ ହେଲା କୋକିଳ। ଏବେ ପିଲାମାନେ, ତୁମମାନଙ୍କ ପାଇଁ ଶବ୍ଦ ଗୁଡ଼ିକ କଳାପଟାରେ ଲେଖିଦେଲି, ତୁମେମାନେ ତାକୁ ଖାତାରେ ଲେଖିନିଅ। ଠିକ୍ ଅଛି। ଏମିତି ଅନେକ ଶବ୍ଦ ମଧ୍ୟ ତୁମ ବହିରେ ରହିଛି। ଯଦି ତୁମ ପାଇଁ କିଛି ଶବ୍ଦ ଅବୁଝା ରହୁଛି, ତାହେଲେ ତୁମେ କ'ଣ କରିବ? ସେ ଶବ୍ଦ ଗୁଡ଼ିକୁ ଟିପି ରଖିବ ଏବଂ କ୍ଲାସ୍ରେ ଟିଚରଙ୍କୁ ପଚାରି ବୁଝିନେବ। ଏବେ ଆମେ ଆଉ କେତେକ ଶବ୍ଦକୁ ଯିବା, ଯାହା ପଦ୍ୟରେ ବର୍ଣ୍ଣନା ହେଇଛି। ତୁମକୁ ମୁଁ ପୂର୍ବ ପଦ୍ୟଟି ପଢ଼ିଲା ବେଳେ ମଧ୍ୟ କହିଥିଲି, ପଦ୍ୟରେ ଆମେ ଯାହା କହୁ ଗଦ୍ୟରେ ତାକୁ ଟିକେ ଅଲଗା ରୂପେ କହିଥାଉ। ଦେହେ ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ତାକୁ ଆମେ କଥାରେ କହିଲା ବେଳେ କହିବା ଦେହରେ। ଯେମିତି ଏଠି ଗୋଟିଏ ଲେଖିଲି ତାନେ, ତାନେ ମାନେ ତାନରେ ବା ସ୍ୱରରେ। ସେହିପରି ସେନେହ ହେଲା ସ୍ନେହରେ, ଡାଳେ ହେଲା ଡାଳରେ। ତେଣୁ ପଦ୍ୟରେ କହିଲା ବେଳେ ତାର ଗଦ୍ୟ ରୂପ ଟିକେ ଅଲଗା ପ୍ରକାରର ହୋଇଥାଏ। ତାପରେ ଆସିବା ଆଉ କେତୋଟି ଶବ୍ଦ ବିଷୟରେ। ତୁମ ବହିରେ ନବ ବୋଲି ଗୋଟିଏ ଶବ୍ଦ ଅଛି। ନବ ମଧୁକାଳେ ବସି କୁହୁ କୁହୁ ତାନେ ନବ ମଧୁକାଳେ। ଏଠି ନବ ମଧୁକାଳ ବୋଲି କାହିଁକି କୁହାଯାଇଛି? ମଧୁକାଳ ତ କହିଲେ ବସନ୍ତ ଋତୁ। ନବ ମଧୁକାଳ କ'ଣ ନା ଯେତେବେଳେ ବସନ୍ତ ଋତୁ ପ୍ରଥମେ ପ୍ରବେଶ କରେ, ପ୍ରଥମେ ହିଁ ପ୍ରବେଶ କରେ, ନୂଆ ହେଇ ପ୍ରବେଶ କରେ। ତେଣୁ ଏଠି ଦେଖ ନବଟି, ନବବସ୍ତ୍ର ପିନ୍ଧି ଖୁସି ମନରେ ଖେଳନ୍ତି ପିଲାଏ ରଜ ଦୋଳିରେ। ନବବସ୍ତ୍ର କହିଲେ ଏଠି ନୂଆ ବସ୍ତ୍ର ବା ନୂଆ ଲୁଗା। ଦେଖ ପିଲାମାନେ, ତୁମେମାନେ ମଧ୍ୟ ରଜ ଦୋଳି ଯେତେବେଳେ ଖେଳ, ଯେକୌଣସି ପର୍ବପର୍ବାଣୀ ଆସେ, ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ତୁମେ ନୂଆ ଲୁଗା ପିନ୍ଧିଥାଅ, ନୂଆ ପୋଷାକ ପିନ୍ଧିଥାଅ। ତାହେଲେ ନବର ଅର୍ଥ କ'ଣ ଏଠି? ନବର ଅର୍ଥ ନୂଆ। ଆଉ ଗୋଟିଏ ନବର ଅର୍ଥ ମଧ୍ୟ ବୁଝିବା ଏଇଠି, କିନ୍ତୁ ତୁମ ବହିରେ ଯେଉଁ ନବ ଶବ୍ଦଟି ଅଛି ତାର ଅର୍ଥ ହେଉଛି ନୂଆ। ଆଉ ଗୋଟିଏ ନବର ଅର୍ଥ ହେଲା ନ। ଦେଖ, ଗୀତଟିକୁ ପ୍ରଥମେ ପଢ଼, ତାପରେ ବୁଝିପାରିବ। ନଅ ଗ୍ରହ ସବୁ ଏକାଠି ରହି ନବଗ୍ରହ ନାମ ବୋଲାଉଥାଏ। ମନ୍ଦିରକୁ ଗଲାବେଳେ ତୁମେ ଦେଖିଥିବ, ମନ୍ଦିରରେ ନଅଟି ମୂର୍ତ୍ତି, ନଅଟି ଗ୍ରହ ଏକାଠି ରହିଥାନ୍ତି, ଯାହାକୁ ଆମେ ନବଗ୍ରହ ଠାକୁର ବୋଲି କହିଥାଉ। ଏଠି ନବର ଅର୍ଥ କ'ଣ? ନବ ମାନେ ନଅ, ଏକ ସଂଖ୍ୟା।
9 ଏକ ସଂଖ୍ୟାକୁ ନବ ବୋଲି କହିଥାଉ। ଏବେ ଜାଣିଲ ନବର ଦୁଇଟି ଅର୍ଥ। ଏକା ଭଳି ଶୁଭୁଥିବା ଏହି ଶବ୍ଦମାନଙ୍କୁ ଆମେ ସମୋଚ୍ଚାରିତ ଶବ୍ଦ ବୋଲି କହିଥାଉ। ଉଚ୍ଚାରଣ ଏକା କିନ୍ତୁ ଅର୍ଥ ଅଲଗା। ଏବେ ସେଇ ଶବ୍ଦ ଦୁଇଟିକୁ ମୁଁ ତୁମମାନଙ୍କ ପାଇଁ ଲେଖିଦେଉଛି, ସେଇଟିକୁ ମଧ୍ୟ ତୁମେମାନେ ଲେଖିନିଅ। କିନ୍ତୁ ମନେ ରଖ ପିଲାମାନେ, ସବୁ ଜାଗାରେ ଏହି ନବ ଶବ୍ଦଟି ବ୍ୟବହାର ସମାନ ଭାବରେ ହୁଏ ନାହିଁ। କେଉଁଠି ଯେଉଁଠି ଯେଉଁ ଅର୍ଥରେ ଦରକାର ଆମେ ସେଇ ଅର୍ଥରେ ହିଁ ବ୍ୟବହାର କରିବା। ଗୋଟେ ନବର ଅର୍ଥ ହେଲା ନୂଆ, ଆଉ ଗୋଟିଏ ନବର ଅର୍ଥ ହେଲା ନଅ। ନଅ ଏକ ସଂଖ୍ୟା। ବୁଝିହେଲା ପିଲାମାନେ? ଏମିତି କେତେ ଗୁଡ଼ିଏ ସମୋଚ୍ଚାରିତ ଶବ୍ଦ ବା ଉଚ୍ଚାରଣ ଏକା ଥାଇ ଅର୍ଥ ଅଲଗା ଥିବା ଶବ୍ଦ ତୁମମାନଙ୍କ ବହିରେ, ତୁମ ବହିରେ ରହିଛି। ସେଇଟିକୁ ତୁମେମାନେ ସଂଗ୍ରହ କରିବ। ତୁମ ମନରୁ ମଧ୍ୟ ଆହୁରି କେତେକ ଶବ୍ଦକୁ ତୁମେ ନେବ, ତାର ଅର୍ଥ ଜାଣିବାକୁ ଚେଷ୍ଟା କରିବ, ବୁଝି ନପାରିଲେ ପଚାରିବ। ଆମେ ତ କବିତାଟିକୁ ଜାଣିଲେ, ଆସ ତୁମେ ନିଶ୍ଚିତ ମନେ ରଖିଥିବ। ଆସ ମୁଁ କିଛି ପ୍ରଶ୍ନ ପଚାରୁଛି, ତାର ଉତ୍ତର କହିବା। ଗଛ ହାଣିବା ପାଇଁ କାଠୁରିଆକୁ କିଏ ମନା କରିଛି? କୁହ ପିଲାମାନେ। ଗଛ ହାଣିବା ପାଇଁ କାଠୁରିଆକୁ ପିଲାଟି ମନା କରିଛି। ଏବେ ପରବର୍ତ୍ତୀ ପ୍ରଶ୍ନ, କୋଇଲି କେଉଁ ସମୟରେ ଗଛ ଡାଳରେ ବସି ରାବେ? କୋଇଲି ମଧୁକାଳରେ ବା ବସନ୍ତ ଋତୁରେ ଗଛ ଡାଳରେ ବସି ରାବେ। ଖରାବେଳେ ବାଟୋଇ କେଉଁଠି ଆଶ୍ରୟ ନିଏ? ଖରାବେଳେ ବାଟୋଇ ତ ବସେ ଏହା ତଳ। ମନେ ପକାଅ ପିଲା କବିତାକୁ। ଖରାବେଳେ ବାଟୋଇ ଗଛ ତଳେ ଆଶ୍ରୟ ନିଏ। ଗଛକୁ କିଏ ଲଗାଇଥିଲେ ବୋଲି କବିତାରେ କୁହାଯାଇଛି? ତାହାକୁ ଲଗାଇଗଲେ ପିତୃ ପିତାମହ। ତାହେଲେ କିଏ ଲଗାଇଥିଲେ ଗଛକୁ? ଆମର ପୂର୍ବପୁରୁଷ ବା ପିତୃ ପିତାମହ ଲଗାଇଥିଲେ ବୋଲି କବିତାରେ କୁହାଯାଇଛି। ଏବେ ଆସ ଆଉ କେତୋଟି ଶବ୍ଦ ଜାଣିବା, ଯାହାକୁ ଆମେ କହିଥାଉ ସମତାନ ଶବ୍ଦ। ମୁଁ ସନ୍ଧ୍ୟାପଦ ପଢ଼ାଇଲା ବେଳେ ତୁମକୁ ସମତାନ ଶବ୍ଦ ବିଷୟରେ ମଧ୍ୟ ସୂଚନା ଦେଇଥିଲି। ସମତାନ କ'ଣ? ଏକା ଭଳି ତାନ ବା ଏକା ଭଳି ଶୁଭୁଥିବା ସେଇଭଳି ଦୁଇଟି ଶବ୍ଦକୁ ଆମେ ସମତାନ ଶବ୍ଦ କହିଥାଉ, ଯାହାକି କବିତାରେ ବ୍ୟବହାର କରାଯାଇଥାଏ। କବିତାର ପ୍ରତି ଧାଡ଼ିର ଶେଷ ଅକ୍ଷର ଏକା ଭଳି ଆମକୁ ଶୁଭିଥାଏ। ଏହି ପଦଟିକୁ ତୁମେ ଲକ୍ଷ୍ୟ କର। ରଙ୍ଗୀନ ଅକ୍ଷରରେ ଥିବା ଶବ୍ଦକୁ ଲକ୍ଷ୍ୟ କର। ରହ ରହ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଦେଖ, ହାଣି କାହାଣୀ, ଏ ଦୁଇଟି ସମତାନ ଶବ୍ଦ। ସେଇଭଳି ଆଉ କ'ଣ ହାଣି କାହାଣୀ ରହିପାରିବ? ବାଣୀ, ପାଣି, ଯାହା ବି ଆମେ କହିପାରିବା, ଶେଷରେ ଏଣି ଥିବ, ସେଗୁଡ଼ିକ ସମତାନ ଶବ୍ଦ ବୋଲି ଆମେ କହିବା। ତାପରେ ପଦକୁ ଲକ୍ଷ୍ୟ କର। ଦେହେ ସେନେହେ, ଦେହେ ସେନେହେ, ଏ ଦୁଇଟି ସମତାନ ଶବ୍ଦ ଆକୁ କୁହାଯାଏ। ସମତାନ କ'ଣ ମନେ ରଖ? ଏକା ଭଳି ଶୁଭୁଥିବା ଶବ୍ଦକୁ ଆମେ ସମତାନ ଶବ୍ଦ କହିଥାଉ, ଯାହାକୁ କି ଆମେ କବିତା ଲେଖିଲା ବେଳେ ବା କବିତାରେ ବ୍ୟବହାର କରାଯାଇଥାଏ। ଏବେ ଆସ କବିତାକୁ ଆଉ ଟିକେ ମନେ ପକାଇବା। ତୁମେମାନେ କବିତାଟିକୁ ତ ଶୁଣିଛ। ଏବେ କୁହ, ଏ ଗଛର କାହାଣୀ ଥରେ କାନ ଡେରି ଶୁଣ, କେଉଁ ଧାଡ଼ିରେ ଏ କଥାଟି କୁହାଯାଇଛି? କୁହ ପିଲାମାନେ। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ସେମିତି ବସନ୍ତ ଋତୁରେ କୋଇଲି କୁହୁ କୁହୁ ତାନରେ ଗୀତ ଗାଏ, ହେ କାଠୁରିଆ ତୁ ଏ ଗଛକୁ ହାଣ ନାହିଁ, ରହ ଆରେ କାଠୁରିଆ ନ ପକାଅ ହାଣି, ତାହାକୁ ମୋ ପିତୃ ପିତାମହ ଲଗାଇଛନ୍ତି, ତାହାକୁ ଲଗାଇଗଲେ ପିତୃ ପିତାମହ। ପିଲାମାନେ, ତୁମେ କବିତାଟି ମୁଖସ୍ଥ କଲେ ଏସବୁ ବିଷୟରେ ଜାଣିପାରିବ। ଏଥରକ ପିଲାମାନେ ତୁମମାନଙ୍କ ପାଇଁ ଆଉ ଗୋଟିଏ କାମ ଦେଉଛି। ଆମେ ତ ଜାଣିଲେ ଗଛ ଆମର କେତେ ଉପକାର କରୁଛି, ତେଣୁ ତୁମେମାନେ ସୁନ୍ଦର ଗଛର ଚିତ୍ରଟିଏ ଅଙ୍କନ କରିବ ଏବଂ ସେଇ ଗଛ ଆମ ପାଇଁ ଯାହା କରୁଛି ତା ବିଷୟରେ 10 ଧାଡ଼ି ଲେଖିବ। ବେଶୀ ନୁହେଁ ପିଲେ, 10 ଧାଡ଼ି ମାତ୍ର ଲେଖିବ। ତୁମେ ଚାହିଁଲେ ଅନେକ କିଛି ଗଛ ବିଷୟରେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ତୁମେମାନେ ମୋ ସହିତ ଭଲ ଭାବେ ସହଯୋଗ କରିଛ, ମୋ କଥାକୁ ଶୁଣିଛ, ମୋ ପ୍ରଶ୍ନର ଉତ୍ତର ଦେଇଛ, ସେଥିପାଇଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।